ପୁରୀ ବଳିଆପଣ୍ଡା ଅଞ୍ଚଳରେ ହୋଟେଲ ମାଲିକ ପବିତ୍ର ନାୟକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ସ୍ତ୍ରୀ ଏବଂ ସମ୍ପର୍କୀୟ। ମୃତକଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପବିତ୍ରଙ୍କୁ ହୋଟେଲ ମ୍ୟାନେଜର ତଥା ଅଭିଯୁକ୍ତ ଚନ୍ଦନ ଫୋନ୍ କରି ଡାକିଥିଲା। ହୋଟେଲରେ ଗଣ୍ଡଗୋଳ ହୋଇଛି, ଶୀଘ୍ର ଆସିବା ପାଇଁ ପବିତ୍ରଙ୍କୁ ଫୋନ୍ କଲ୍ ଯୋଗେ ଡାକିଥିଲା ଅଭିଯୁକ୍ତ ଚନ୍ଦନ। ହୋଟେଲରେ ପବିତ୍ର ପହଞ୍ଚିବା ପରେ ପୂର୍ବରୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ ଚନ୍ଦନ। ପବିତ୍ରଙ୍କୁ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ କ'ଣ ଥିଲା ପୁରା ଘଟଣା, ସେ ନେଇ ମୃତ ପବିତ୍ରଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ହୋଟେଲ ମାଲିକ ପବିତ୍ର ନାୟକକୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଚନ୍ଦନ ପଲାର, ତାକୁ ପୋଲିସ ଏନକାଉଣ୍ଟର କରିଛି। କିନ୍ତୁ ବଡ଼ କଥା ହେଲା କାହିଁକି ହତ୍ୟା କରାଗଲା ପବିତ୍ରଙ୍କୁ ଏବଂ କ'ଣ ଥିଲା ପୁରା ରହସ୍ୟ, ସେ ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଲା ଯେ ପୁରୀ ବଳିଆପଣ୍ଡା ଅଞ୍ଚଳରେ ଏଇ ଯେଉଁ ଗତକାଲି ବିଳମ୍ବିତ ରାତିରେ ଏ ହତ୍ୟାକାଣ୍ଡ ଘଟଣା ଘଟିଛି, ତାକୁ ନେଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ମୃତକ ପବିତ୍ର ନାୟକ, ତାଙ୍କର ପରିବାର ଲୋକେ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଝିଅ, ତା ସହିତ ତାଙ୍କର ସମ୍ପର୍କୀୟ ସମସ୍ତେ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମର୍ମାହତ ହୋଇପଡ଼ିଛନ୍ତି। କାରଣ ଯେତେବେଳେ ସ୍ୱାମୀକି ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତ ଯିଏ ରହିଛି କେବଳ ଚନ୍ଦନ ନୁହେଁ, ତା ସହିତ ଆହୁରି ମଧ୍ୟ 3 ଜଣ ଅଭିଯୁକ୍ତ ଥିବା ମଧ୍ୟ ଅଭିଯୋଗ କରାଯାଉଛି। ପୋଲିସ ଏବେ ଦୁଇଟି ଟିମ୍ ଗଠନ କରିଛି, ଘଟଣାର ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତ ଯିଏ ରହିଛି, ମୁଖ୍ୟ ଅଭିଯୁକ୍ତ ଯାହାକୁ କହୁଛି ଚନ୍ଦନ କୁମାର ପଲ୍ଲାର, ଯାହାର ଘର ହେଉଛି ଚକ୍ରତୀର୍ଥ ରୋଡ ଅଞ୍ଚଳରେ, ସିଏ ମଧ୍ୟ ସେଇ ହୋଟେଲରେ ଅର୍ଥାତ୍ ପବିତ୍ରଙ୍କ ମନୋରମା ହୋଟେଲରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଫୋନ୍ କରାଯାଇ ଡକାଯାଇଥିଲା ଏବଂ ଗୋଟେ ପୂର୍ବ ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଇଏ ଦୃଶ୍ୟ ଦେଖୁଛନ୍ତି, ଏଠି ଥାନାର ଅଧିକାରୀ ତା ସହିତ ପୋଲିସ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ଯେ ଯେତେବେଳେ ଏଭଳି ଘଟଣା ଘଟିଛି କୋଉଠି ନା କୋଉଠି ନିଶ୍ଚିତ ଭାବେ ସମସ୍ତେ ଗୋଟେ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଏବଂ ଯିଏ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଦଣ୍ଡ ଦେବା ପାଇଁ ଗୋଟେ ପ୍ରକାର ଦାବି ହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା, ସମ୍ପର୍କୀୟ ଅଛନ୍ତି। ମା, ଯିଏ ଏଭଳି କାଣ୍ଡ କରିଛି ତାକୁ ପୋଲିସ ନା ଜଣକୁ ଏନକାଉଣ୍ଟର କଲେ, ଆହୁରି ପୁଣି ଅଛନ୍ତି, କ'ଣ ପୁରା ଘଟଣା ଥିଲା, ଏମିତି କାହିଁକି ତାଙ୍କୁ ମାରିଲେ?
ତାଙ୍କୁ ଡାକିକି ନେଇକି ରାତିରେ କ'ଣ ଗଦି ମାଣ୍ଡି କ'ଣ ମାଗିବାକୁ କହିଲେ। ଏମାନେ କହିଲେ ଗଦି ମାଣ୍ଡି ବୋଧେ ଦେଲେନି ବୋଲି ବୋଧେ ଝଗଡ଼ା ଝାଟି କରୁଛନ୍ତି। ସେ ଲଜରେ ତାଙ୍କର ଗୋଟେ ଲଜ ଅଛି, ସେ ଏମିତିକା ହେଇକି ତାଙ୍କୁ ଡାକିକି ନେଇଗଲେ। ସେ ଯିବା ଭିତରେ ଦେଖିଲା ବେଳକୁ କଳି ଝଗଡ଼ା ନାହିଁ, 4 ଜଣ ସାଥୀ ହେଇ ତାକୁ ମାରିଦେଲେ ଆଉ ଶେଷ।
ଥିବ ସେ ସମୟ, ମାନେ ଆମେ ତ ଭାବିଲା ବେଳକୁ ଆମକୁ କଷ୍ଟ ଲାଗୁଛି।
ଶୋଇଥିଲେ ପରା, ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ଗୋଟେ ରାତିରେ ନେଇକି ଏମିତି କାମ ନା, 2ଟା ରାତିରେ ଏମିତି କରିଦେଇଛନ୍ତି।
ମାନେ ରାତି ଅଧରେ ଫୋନ କରି ଡାକି?
ହଁ, ଯାଉନଥିଲା, କହିଲା କଳି ଝଗଡ଼ା ହେଇଛି ଲଜରେ, ତୁ ଆସେ। ସେ ସେଇଠୁ ଗଲା ହାରି, ଯିବା ଭିତରେ ତାକୁ ସେଇଠୁ ମାରିଦେଲେ ଆଉ।
କିଏ ଭାବିଥିଲେ ଯେ ଗୋଟେ ହୋଟେଲରେ ଯାହାକୁ ସେମାନେ ନିଜ ପିଲା ଭଳିଆ ଦେଖୁଥିଲେ, ସେମାନେ ଏମିତି କାଣ୍ଡ ଘଟେଇବେ ବୋଲି କିଏ ଭାବିଥିଲେ ଆପଣ?
ନା ନା ନା, ତାର ତ କେହି ଶତ୍ରୁ ନଥିଲେ, ସେ କାହାର କିଛି ବି କରିନି, କ'ଣ ପାଇଁକା ତାକୁ ମାରିଲେ ଆପଣ? ସେ କଥା କିଏ କହିବ?
ଯୋଉମାନେ ଏମିତି କାଣ୍ଡ କରିଛନ୍ତି ତାଙ୍କୁ କ'ଣ ଦଣ୍ଡ ଦିଆଯିବା ଦରକାର?
ତାଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦରକାର, ତାଙ୍କୁ ଫାଶୀ ଦଣ୍ଡ ଦେବା ଦରକାର।
ତାଙ୍କର ଆଉ କିଏ ଅଛନ୍ତି ପରିବାରରେ?
ତାଙ୍କ ପରିବାରରେ ତାର ସେ ଛୋଟ ଝିଅଟେ ଆଉ ସିଏ ତାଙ୍କର ଗୋଟେ ବଡ଼ ଭାଇ, ସିଏ ଅଲଗା ଅଛନ୍ତି। ସେ ସବୁ ଅଲଗା ଅଲଗା ହେଇଯାଇଥିଲେ। ଗୋଟେ ଝିଅ ସେଇଠି ବସିଛି ଯୋଉ ଝିଅଟି, ଆଉ ତାଙ୍କ ସ୍ତ୍ରୀ।
ମା, ଏଇ କଥା ଯେତେବେଳେ ଭାବୁଛେ ଆମେ ଯେ ପବିତ୍ର ବାବୁଙ୍କୁ ଯେତେବେଳେ ହତ୍ୟା କରାଗଲା, ଏ ଖବର ଯେତେବେଳେ ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସି ଯାଇଥିବ ନିଶ୍ଚିତ ଭାବେ।
ଆମେ ଭାବିଲୁ ଆମେ ମରିଯିବୁ ବୋଲି, ତାର ତ ସଂସାର ହେଇଗଲା, ଆମେ ବି ମରିଯିବୁ। ଆମର ସେ ସାନ ଦିଅର, 12ଟା ଭାଇ ଭିତରେ ସେ ସାନ। ଏମାନେ ଯେଉଁମାନେ ତାକୁ ଡାକିକି ନେଇକି ମାରିଲେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦରକାର। ଗୋଟେ ସଂସାରକୁ ଭସେଇ ଦେଲେ, ଏଡ଼ିକି ଟିକେ ଝିଅ, ତା ସ୍ତ୍ରୀ କ'ଣ କରିବ?
ଆଗରୁ କ'ଣ କିଛି ତାଙ୍କ ସହିତ ଥିଲା? କାରଣ ହୋଟେଲ ଷ୍ଟାଫ ଯଦି ଏଭଳିଆ କରିବେ ଆପଣ ତାଙ୍କ
ସେ ତ ଯଦି ଗୋଟେ ଲୋକ ଉପରକୁ ଉଠିବ, ଆଉ କିଛି ଲୋକ ଥାଆନ୍ତି ତା ଗୋଡ଼ ଭିଡ଼ି ଦେବା ପାଇଁ। ସେ ଉପରକୁ ଉଠିଯିବା ଭିତରେ ସେମାନଙ୍କର ଲୋକଙ୍କର ଗୋଟେ ଇଚ୍ଛା ହେଇକି ଏମିତି କାମ କରିଛନ୍ତି ଆଉ ତାକୁ ଭଲରେ ଡାକିକି ନେଇକି ହତ୍ୟା କରିଛନ୍ତି ଆଉ।
ନିଶ୍ଚିତ ଭାବେ ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ଯିଏ ଅଭିଯୁକ୍ତ ରହିଛି ତାକୁ କେମିତି ଦଣ୍ଡ ଦିଆଯିବ। ମ୍ୟାଡାମ, ଜଣେ ନୁହଁ 4 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତାକୁ କେମିତି ଦଣ୍ଡ ଦିଆଯିବା ଦରକାର?
କେମିତି ଦଣ୍ଡ ଦିଆଯିବ ଆପଣମାନଙ୍କଠାରୁ କ'ଣ ମୁଁ ଅଧିକା ଜାଣିଛି? ଆପଣମାନଙ୍କଠାରୁ କ'ଣ ମୁଁ ଅଧିକା ଜାଣିଛି? କେମିତି ଦଣ୍ଡ ଦିଆଯିବ? ବିନା ନିର୍ଦ୍ଦୋଷରେ ଜଣକୁ ମାରୁଛନ୍ତି, ତାକୁ କେମିତି ଦଣ୍ଡ ଦିଆଯିବ? ତାଙ୍କୁ ତ ଫାଶୀ କହିଲେ ବି କମ୍ ହବ, ଫାଶୀଠୁ ଯଦି କ'ଣ ଅଧିକା ଅଛି ତାକୁ ବି ଦିଅ।
ହୋଟେଲ ଷ୍ଟାଫକୁ ନିଜ ପିଲା ଭଳିଆ ଦେଖୁଥିଲେ, ସେମାନେ ଏମିତି କାମ କରିବେ ବୋଲି କେବେ ଭାବିଥିଲେ?
କେବେ ଭାବିନଥିଲି। ମୁଁ ତ ବିଶ୍ୱାସ ଏପର୍ଯ୍ୟନ୍ତ ବି କରୁନି।
ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ ବି କରୁନି। ଆପଣମାନେ ଫାଶୀଠୁ ଯଦି ଅଧିକା କିଛି କ'ଣ ଅଛି ଦେଇଦିଅନ୍ତୁ, ଆଉ ମୋତେ କିଛି ପଚାରନ୍ତୁନୁ। ତାଠୁ ଯଦି ଅଧିକା
ରାତିରେ ଆଜ୍ଞା ଫୋନ୍ କଲେ ଆପଣଙ୍କୁ?
ରାତିରେ ଫୋନ୍ କଲେ, ହଁ, ରାତି 12:30 ହେଇଥିବ ବୋଧେ। 12:30ରେ ଫୋନ୍ କଲେ। ଆମର ବଳିଆପଣ୍ଡା ଥାନାରେ କିଏ ଚନ୍ଦନ ବୋଲି ସେଇ ଫୋନ୍ କଲେ ଯେ ତାଙ୍କର କିଏ ଗୋଟେ ଅଫିସର ଆସୁଛନ୍ତି, ତାଙ୍କୁ ରୁମ୍ ଦରକାର। ସିଏ ସେ ଦିନରୁ କହିଥିଲେ, ସେ ହୋଟେଲରେ ଯାଇ କହିଥିଲେ ଯେ ଜଣେ ଅଫିସର ଆଉଛନ୍ତି, ତାଙ୍କର ସମ୍ମାନ ଦେବ, ତାଙ୍କୁ ସମ୍ମାନ କରିବ। ଆସିଲା ପରେ ସେ ଫୋନ୍ କଲେ ଯେତେବେଳେ, ତାଙ୍କୁ କହିଲେ ସେ ତ ରୁମ୍ ପେମେଣ୍ଟ ଦେବେ, ରୁମ୍ ପେମେଣ୍ଟ ଦେଇକି ସେମାନେ ରହିବେ। ଏଇ ଭିତରେ ସିଏ କ'ଣ ଖାଲି ଯୁକ୍ତିତର୍କ କଲେ, ବେଡ଼ସିଟ୍ ଦେଲେନି ବୋଲି। ଇଏ କହିଲେ ସେ ରୁମ୍ ପାଇଁ ପେମେଣ୍ଟ ଦେଉଛନ୍ତି, ତମେ କ'ଣ ପାଇଁ ତାଙ୍କୁ ବେଡ଼ସିଟ୍ ଦେଉନ? ଏସବୁ କ'ଣ ମଦ ପିଇକିରି ଗୋଟେ ଭାଣ୍ଡାମି ଚଲେଇଛ ସେଠି? ଏଇ କଥା କହିକିରି କହିଲେ ମୋର ମାନ ସମ୍ମାନ ନଷ୍ଟ ହେଇଯିବ, ଗୋଟେ ଅଫିସର ଆସୁଛି, ମୁଁ ଯାଉଛି। ଯାଇଛନ୍ତି।
ତାପରେ ଆପଣ ଖବର ପାଇଲେ ଯେ ଏମିତି ଘଟଣା ଘଟିଛି?
କୋଉଠି, ମୁଁ ତ ଏଠି ଆସିଲି ଜାଣିଲି, ମୁଁ କୋଉଠି ଖବର ପାଇଲି ଯେ? ତ ଖବର ପାଇନି, ମୁଁ ଏଠି ଆସିଲା ପରେ ଜାଣିଲି।
ଜଣଙ୍କୁ ପୋଲିସ ଏବେ ଏନକାଉଣ୍ଟର କରିଛି, ଆହୁରି କେତେ ଜଣ ଅଭିଯୁକ୍ତ ଅଛନ୍ତି ଏଥିରେ?
ଆହୁରି କେତେ ଜଣ ମୁଁ କିଛି ଜାଣିନି।
ସେଇ ହୋଟେଲରେ ଯିଏ ବି ଥିଲେ ଉପସ୍ଥିତ, ସିଏ କହି କରିପାରିବେ। ଆମେ କୋଉ ଘରେ ରହିବା ଲୋକ, ଆମେ କଣ ଜାଣିଲୁ?
ସେଇ ଜାଗାରେ ଯେତେ ଜଣ ଥିବେ ବି ସମସ୍ତେ ସେଥିରେ ଦାୟୀ, କାହିଁକିନା ହୋଟେଲର ସୁରକ୍ଷା କରିବା ପାଇଁ ସବୁ କର୍ମଚାରୀଙ୍କର ଦାୟିତ୍ୱ।
ହୋଟେଲରେ ସିସିଟିଭି ଲାଗିଛି, ସବୁ ଘଟଣା ତା ଦେହରେ ଥିବ।
ତ ସେ କର୍ମଚାରୀ ମାନଙ୍କର କ'ଣ ଦୋଷ ଥିଲା ଯେ କ'ଣ ଦୋଷ କ'ଣ କରିଥିଲେ? କ'ଣ ରୁମ୍ ଦେଲେ କ'ଣ ବେଡ଼ସିଟ୍ ଦେବେନି? ତ ରୁମ୍ କାହିଁ ଦଉଛନ୍ତି? ରୁମ୍ କାହିଁ ଦଉଛନ୍ତି? ତ ବିନା କାରଣରେ କ'ଣ ପାଇଁ ତାଙ୍କୁ ମାଇଲ? ତାଙ୍କୁ ଫାଶୀ ଦିଅ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯିଏ ମୃତକ ରହିଛନ୍ତି ପବିତ୍ର ନାୟକ, ତାଙ୍କ ପତ୍ନୀ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଇଏ ହେଲା ସାଂଘାତିକ ପ୍ରତିକ୍ରିୟା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ହୋଟେଲକୁ କୌଣସି ଅତିଥି ଆସୁଛନ୍ତି, ତାଙ୍କୁ କିଭଳି ଭାବେ ସତ୍କାର, ତାଙ୍କୁ କିଭଳି ଭାବେ ସମ୍ମାନ ଦିଆଯିବ, ତାଙ୍କର କିଭଳି ବ୍ୟବସ୍ଥା କରାଯିବ, ସେ ନେଇ ଝଗଡ଼ା ଲାଗିଥିଲା। ଅର୍ଥାତ୍ ଆମେ କହିପାରିବା ଯେ ବଳିଆପଣ୍ଡା ଥାନା ଅଞ୍ଚଳର ଜଣେ ପୋଲିସ ତାଙ୍କୁ ଫୋନ୍ କରିଥିଲେ ଏବଂ ଯେତେବେଳେ ସେ ରୁମ୍କୁ ଆସିଥିଲେ ରହିବା ପାଇଁ, ସେତେବେଳେ ତାଙ୍କୁ ବେଡସିଟ୍ ଦିଆଯାଇନଥିଲା ଏବଂ ସେହି ସମୟରେ ହୋଟେଲ ମାଲିକ ଯିଏ ରହିଛନ୍ତି ପବିତ୍ର ନାୟକ, ସିଏ ମଧ୍ୟ ସିଧାସଳଖ ତାଙ୍କର ମ୍ୟାନେଜର ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଜଣେ ଅତିଥି ଯେତେବେଳେ ଆସୁଛନ୍ତି, ତାଙ୍କୁ କାହିଁକି ତମେ ସମ୍ମାନ ଦେଉନ, କାହିଁକି ତମେ ମଦ୍ୟପାନ କରିକି ଏଭଳି କାଣ୍ଡ କରୁଛ? ଏ ଘଟଣାକୁ ନେଇକି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ଛୁରୀ ଭୁସି ଅତି ନିର୍ମମ ଭାବେ ପବିତ୍ର ନାୟକକୁ ହତ୍ୟା କରିଥିଲା ଚନ୍ଦନ, ତା ସହିତ ତାର ସହଯୋଗୀ। ଏବେ ଯଦିଓ ଚନ୍ଦନକୁ ପୋଲିସ ଏନକାଉଣ୍ଟର କରିଛି, ତାକୁ ଚିକିତ୍ସା ପାଇଁ ପ୍ରଥମେ ପୁରୀ ହସ୍ପିଟାଲକୁ ଅଣାଯାଇଥିଲା, ଏବେ କଟକ ତାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବାକି ଅଭିଯୁକ୍ତମାନେ ଗଲେ କୁଆଡ଼େ, ପୋଲିସ ତାଙ୍କୁ କେବେ ଧରିବ, ତାକୁ ନେଇ।